ମହାରାଷ୍ଟ୍ରରୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମହାରାଷ୍ଟ୍ରରେ ହନୁମାନ ମନ୍ଦିର ଛାତ ଭୁଶୁଡ଼ି ପଡ଼ି 5 ମୃତ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଶନିବାର ଦିନ ଅର୍ଥାତ୍ ଆଜି ଏ ଅଘଟଣ ଘଟିଛି। ହନୁମାନ ମନ୍ଦିରରେ ଅଘଟଣ ଘଟିଛି, ମନ୍ଦିରର ଛାତ ଭୁଶୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଆସି ପହଞ୍ଚୁଛି, 5 ଜଣଙ୍କ ଜୀବନ ଚାଲିଯାଇଛି। ପରଭଣି ହନୁମାନ ମନ୍ଦିରରେ ଅଘଟଣ ଘଟିଛି, 5 ଜଣଙ୍କ ଜୀବନ ଚାଲିଯାଇଛି ଏବଂ ପାଖାପାଖି ଅନେକ ଆହତ ହୋଇଛନ୍ତି ଏବଂ 10ରୁ ଅଧିକ ଆହତ ହୋଇଛନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଚାପି ହୋଇ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ହେଉଛି ସିସିଟିଭି ଫୁଟେଜ୍, ଯେଉଁ ସମୟରେ ମନ୍ଦିରର ଛାତ ଭୁଶୁଡ଼ି ପଡ଼ିଥିଲା ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଛାତ ଭୁଶୁଡ଼ି ଯିବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରାଯାଇଛି ଏବଂ ଯାହା ଜଣାପଡ଼ିଛି 5 ଜଣଙ୍କ ଜୀବନ ଚାଲିଯାଇଛି ଏବଂ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହେଉଛି ସିସିଟିଭି ଫୁଟେଜ୍, ଯେଉଁ ସମୟରେ ଆପଣ ଦେଖନ୍ତି କିଭଳି ଭାବରେ ମନ୍ଦିରର ଛାତ ଭୁଶୁଡ଼ି ପଡ଼ିଥିଲା ଏବଂ ଇଏ ନିର୍ମାଣ କାମ ଚାଲୁଥିଲା ବା ମନ୍ଦିରର କାମ ଚାଲୁଥିଲା, କିନ୍ତୁ ହଠାତ୍ ମନ୍ଦିରର ଛାତ ଭୁଶୁଡ଼ି ପଡ଼ିବାରୁ ଏଠି 5 ଜଣଙ୍କ ଜୀବନ ଚାଲିଯାଇଥିବା କଥା କୁହାଯାଉଛି ଏବଂ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି ଏବଂ ଅନେକ ଲୋକ ବର୍ତ୍ତମାନ ସମୟରେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଧିକାରୀ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ଯେତେ ସମ୍ଭବ ଚେଷ୍ଟା କରାଯାଉଛି ଯେଉଁମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯିବ ତାରି ଉପରେ ବର୍ତ୍ତମାନ ସମୟରେ ପ୍ରାଥମିକତା ବା ଫୋକସ୍ କରାଯାଉଛି। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖନ୍ତି କନକ ନ୍ୟୁଜ୍ରେ କିଭଳି ଭାବରେ ମହାରାଷ୍ଟ୍ରରେ ଅଘଟଣ ଘଟିଛି, ଯେଉଁଠି 5 ଜଣଙ୍କ ଜୀବନ ଚାଲିଯାଇଛି ଏବଂ ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ, କାହିଁକିନା ଏକଥା କୁହାଯାଉଛି ଯେ ଚାପି ହୋଇ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଚାପି ହୋଇ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ଲାଗି ପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ମହଜୁଦ ରହିଛନ୍ତି ଏବଂ ଯଥା ସମ୍ଭବ ବା ପାରୁ ପର୍ଯ୍ୟନ୍ତ କେମିତି ସମସ୍ତଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ତାରି ଉପରେ ବର୍ତ୍ତମାନ ସମୟରେ ଫୋକସ୍ ବା ପ୍ରାଥମିକତା ଦିଆଯାଉଛି। ଏ ହେଉଛି ମହାରାଷ୍ଟ୍ରର ଘଟଣା, ଯେଉଁଠି ଲୋକଙ୍କର ଭିଡ଼ ଜମିଥିଲା, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା, କିନ୍ତୁ ହଠାତ୍ ଏମିତି ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଯିବ ବୋଧହୁଏ କେହି କଳ୍ପନା କରିନଥିବେ ଏବଂ ଏ ଘଟଣାରେ 5 ଜଣଙ୍କ ଜୀବନ ଚାଲିଯାଇଛି ଏବଂ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି।